ବାଲୁଗାଁ କଲେଜରେ ସାଇବର ଅପରାଧ ସଚେତନତା କାର୍ଯ୍ୟକ୍ରମ। ରାଜ୍ୟ ତଥା ଦେଶରେ ଦିନକୁ ଦିନ ସାଇବର ଅପରାଧୀମାନେ ସକ୍ରିୟ ହେବା ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସାଇବର ଅପରାଧ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲାବ୍ୟାପୀ ଅନୁଷ୍ଠିତ ହେଉଛି।
ଆମର ବାଲୁଗାଁ ମହାବିଦ୍ୟାଳୟରେ ଆମର ଓଡ଼ିଶା ସରକାରଙ୍କ ତରଫରୁ ଖୋର୍ଦ୍ଧା ପୋଲିସ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ବହୁତ ସଫଳ ହେଇଛି। ଏଥିରେ କଲେଜର ପିଲାମାନେ ପ୍ଲସ୍ ଷ୍ଟାଫ୍ ପ୍ଲସ୍ ମିଶନ ଶକ୍ତିର ମା ଭଉଣୀମାନେ ବହୁତ ଉତ୍ସାହର ସହିତ ପାର୍ଟିସିପେଟ୍ କରିଥିଲେ। ଆମେ ତାଙ୍କୁ ମଧ୍ୟ ସାଇବର ଲର ବିଭିନ୍ନ ଦିଗ ତାଙ୍କୁ ଦେଖେଇଥିଲୁ ଏବଂ କେମିତି ସେମାନେ ପ୍ରତିରୋଧ କରିବେ, କ'ଣ ଟିପ୍ସ ଦିଆଗଲେ କେମିତି ଠକେଇର ଶିକାର ହେବେନି, ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ଆଶା କରୁଛୁ ଆମ ଆଲୋଚନାରେ ସେମାନଙ୍କୁ ସୁଫଳ ମିଳିବ ଏବଂ ଭବିଷ୍ୟତରେ ସେମାନେ ଯତ୍ନବାନ ହେବେ, କେମିତି ସାଇବର ଠକାମିର ଶିକାର ହେବେ ନାହିଁ।
ଆଜି ବାଲୁଗାଁ ମହାବିଦ୍ୟାଳୟ ପରିସରରେ ଏହି ସଚେତନତା କାର୍ଯ୍ୟ ପାଇଁ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁରେନ୍ଦ୍ରନାଥ ମୁର୍ମୁଙ୍କ ସମେତ ଉପଖଣ୍ଡ ପୋଲିସ ଅଧିକାରୀ ଶେଖର ମିଶ୍ରଙ୍କୁ ମହାବିଦ୍ୟାଳୟର ଏନ୍ସିସି କ୍ୟାଡେଟମାନେ ପ୍ୟାରେଡ୍ ମାଧ୍ୟମରେ ପାଛୋଟି ଆଣିବା ପରେ ଗାର୍ଡ ଅଫ୍ ଅନର ପ୍ରଦାନ କରିଥିଲେ। ଏହାପରେ ମହାବିଦ୍ୟାଳୟର ସଭାଗୃହରେ ଅଧ୍ୟକ୍ଷା ଡକ୍ଟର କଳ୍ପନା ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଅତିରିକ୍ତ ଏସ୍ପି ସୁରେନ୍ଦ୍ରନାଥ ମୁର୍ମୁ ଉଦ୍ଘାଟନ କରିଥିଲେ। ଏହାପରେ ମହାବିଦ୍ୟାଳୟ ଅଧ୍ୟକ୍ଷା ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ପରେ ଶ୍ରୀଯୁକ୍ତ ମୁର୍ମୁ ଅଧ୍ୟକ୍ଷାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଯାଇଛି ଆମର ମହାବିଦ୍ୟାଳୟରେ ଖୁବ୍ ସୁନ୍ଦର ଭାବରେ ସଫଳତାର ସହ। ଆମର ଷ୍ଟୁଡେଣ୍ଟସ୍ ମାନେ ଗୋଟେ ନାଟକ ମାଧ୍ୟମରେ ଆର ପ୍ରତିପାଦ୍ୟତା, ଉପଦେୟତା ଏବଂ କ'ଣ କ'ଣ କରିପାରୁ, ଆମେ କୋଉ କୋଉ ବିଷୟରେ ସଚେତନ ହେବା ଦରକାର ସମସ୍ତଙ୍କୁ ଜଣାଇଛନ୍ତି। ଏବଂ ଏ ଅଞ୍ଚଳର ମିଡ଼ିଆ ବନ୍ଧୁମାନେ, ଏ ଅଞ୍ଚଳର ଏନ୍ଏସି କର୍ମଚାରୀ ବନ୍ଧୁଗଣ, ପୋଲିସ ବନ୍ଧୁଗଣ ସମସ୍ତେ ଆସି ଉପସ୍ଥିତ ହୋଇଛନ୍ତି। ଆମର ପରିଚାଳନା ସମିତିର ସଭାପତି ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ମୋର ଆଡମିନିଷ୍ଟ୍ରେଟିଭ ବର୍ଷା ସଂଯୋଜକ ସମସ୍ତେ ପହଞ୍ଚନ୍ତି। ତେଣୁ ମୁଁ ବହୁତ ଖୁସି ଯେ ଆଜି ପ୍ରକୃତରେ କାର୍ଯ୍ୟକ୍ରମ ସଫଳତାର ସହ ଆମେ ଆଗେଇ ନେଇଛୁ।
ଛାତ୍ରୀ ଦୀପ୍ତି ସାହୁ ଓ ପ୍ରଜ୍ଞାସ୍ମିତା ସାହୁ ସ୍ୱାଗତ ସଙ୍ଗୀତ ଏବଂ ପୋଲିସ ସବ୍ ଇନ୍ସପେକ୍ଟର ଦିଲ୍ଲୀପ କୁମାର ସାହୁଙ୍କର ସଙ୍ଗୀତ ପରିବେଷଣ ପରେ ସଂଯୋଜକ ତଥା ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ମହାରଣା ଅତିଥି ପରିଚୟ ଓ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ବାଲୁଗାଁ ପୋଲିସ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର ସାଇବର ଅପରାଧ ସଚେତନତା କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହାପରେ କେ ଦିନେଶ ସାଇବର ଠକେଇର ବିଭିନ୍ନ ଦିଗ ସମ୍ପର୍କରେ ଅବଗତ କରାଇବା ସହିତ ସାଇବର ସୁରକ୍ଷାର ସାଧାରଣ ସୂତ୍ର ଓ ମୋବାଇଲର ଯାନ୍ତ୍ରିକ କୌଶଳ ବିଷୟରେ ସଚେତନତା ସୃଷ୍ଟି କରିଥିଲେ। ଏହାପରେ ସମ୍ମାନିତ ଅତିଥି ତଥା ମହାବିଦ୍ୟାଳୟ ପରିଚାଳନା ପରିଷଦ ସଭାପତି ପ୍ରଭାସ କୁମାର ସୁନ୍ଦରାୟ ସାଇବର ଠକେଇରୁ ଦୂରେଇ ରହିବା, ନିଜର ଓଟିପିକୁ ହସ୍ତାନ୍ତର ନ କରିବା, ଅଜଣା ଫୋନ୍ କଲ୍ ଦ୍ୱାରା ଅର୍ଥଲୋଭର ବ୍ୟାଙ୍କ ବିବରଣୀ ନ ଦେବା ସମ୍ପର୍କରେ ଛାତ୍ରଛାତ୍ରୀ ଓ ଯୁବବର୍ଗଙ୍କୁ ପରାମର୍ଶ ଦେଇଥିଲେ। ପ୍ରାଧ୍ୟାପକ ଡକ୍ଟର ଲକ୍ଷ୍ମୀଧର ସୁବୁଦ୍ଧି ଦେଶର ବିଭିନ୍ନ ସାଇବର ଏନ୍ତୁଡ଼ିଶାଳ ବିଷୟରେ ସୂଚନା ଦେବା ସହିତ ସାମ୍ପ୍ରତିକ ସମୟର ଏହା ବଡ଼ ଅପରାଧ ବୋଲି ସୂଚନା ଦେଇଥିଲେ। ଏହାପରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମୁର୍ମୁ ଜିଲ୍ଲାବ୍ୟାପୀ ଏବଂ ସଚେତନତା କାର୍ଯ୍ୟକ୍ରମରେ ସମସ୍ତଙ୍କର ସମ୍ପୃକ୍ତି ଓ ଗ୍ରହଣଶୀଳତା କାମନା କରିଥିଲେ। ସଭାପତି ପ୍ରାଧ୍ୟାପିକା ଡକ୍ଟର କଳ୍ପନା ଦାସ ସାଇବର ସୁରକ୍ଷାକୁ ଜୀବନ ସୁରକ୍ଷା ବୋଲି ନାମିତ କରିବା ସହିତ ମହାବିଦ୍ୟାଳୟର ବିଭିନ୍ନ ଶ୍ରେଣୀରେ ଏହି ସଚେତନତା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ ଆହ୍ୱାନ ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ଏନ୍ସିସି, ଏନ୍ଏସ୍ଏସ୍ ଓ ଯୁବ ରେଡ୍କ୍ରସର ସ୍ୱେଚ୍ଛାସେବୀମାନେ କ୍ଷୁଦ୍ର ଏକାଙ୍କିକା ମାଧ୍ୟମରେ ଏଟିଏମ୍ ଠକେଇ, ଛଦ୍ମ ନାମରେ ପଇସା ଠକେଇ, ସାଧାରଣ ବ୍ୟକ୍ତିଙ୍କୁ ବ୍ୟାଙ୍କ ଠକେଇ, ବିଭିନ୍ନ କମ୍ପାନୀ ନାଁରେ ଚାକିରି ପ୍ରଲୋଭନ, ନାମଲେଖା ଠକେଇ ଆଦି ବିଭିନ୍ନ ସାଇବର ଅପରାଧର ଦୃଶ୍ୟ ଅଭିନୟ କରି।
ଦେଖନ୍ତୁ, ଯେହେତୁ ସାଇବର କ୍ରାଇମ୍ ହେଉଛି ନେଟୱାର୍କ ପାଇଁ, ନେଟୱାର୍କ ଆମ ଲୋକ ଜାଣିନାହାନ୍ତି ନେଟୱାର୍କ କ'ଣ। ନେଟୱାର୍କରେ କିଛି ବହୁତ ଇଲିଗାଲ ପ୍ରୋଟୋକଲ୍ସ ରହୁଛି, ଯାହାକି ସେଇଟା ବ୍ରେକ୍ କରିକି ଆପଣମାନଙ୍କର ଡାଟାଟାକୁ ସେମାନେ ବ୍ରେକ୍ କରନ୍ତି। ଡାଟାଟାକୁ ବ୍ରେକ୍ କରିକି ବହୁତ କିଛି ଇଲିଗାଲ ଜିନିଷ କରନ୍ତି। ଆପଣଙ୍କର ମାନେ ଯାହା ବି ସେନ୍ସିଟିଭ ଇନଫର୍ମେସନ ରହୁଛି, ସବୁ ସେ ନେଇଯାଆନ୍ତି। ତ ଏହା ପାଇଁ କୌଣସି ପ୍ରତିକାର କୌଣସି ସଲ୍ୟୁସନ ନାହିଁ, ବଟ୍ ଆମର ନିଜର ପ୍ରାଇଭେସି କେମିତି ଲୁଚେଇ ପାରିବା, ତା ପାଇଁ ବହୁତ କିଛି ଟେକ୍ନୋଲୋଜି ଅଛି ଏଆଇ ଥ୍ରୁରେ। ଆପଣ ନିଜ ପ୍ରାଇଭେସିକୁ ଯଦି ଲୁଚେଇବା ଚାହୁଁଛନ୍ତି, ଆପଣ ତାକୁ ଟୁ ଷ୍ଟେପ୍ ଭେରିଫାଏ କରିପାରିବେ। ଟ୍ରୁ କଲର ୟୁଜ୍ କରନ୍ତୁ। ଟ୍ରୁ କଲର ୟୁଜ୍ କଲେ ଆପଣଙ୍କର ସବୁ ଦିଗ ଡାଟା ଆପଣ ଜାଣିପାରିବେ କି କଲ୍ କରୁଛି କି କ'ଣ ନାହିଁ। ଆପଣ ସେଠି ସବୁ ଦେଖେଇଦେବ, ସ୍ପାମ୍ ନମ୍ବର ଦେଖେଇଦେବ। ଆଉ ବହୁତ କିଛି ଟେକ୍ନୋଲୋଜି ଆମେ ଜାଣିବା ଦରକାର। ସେ ବଞ୍ଚିବାକୁ ହେଲେ ଆମର ପ୍ରାଇଭେସିଟାକୁ ମାନେ ସବୁବେଳେ ହାଇଡ୍ କରିବା ଦରକାର। ନିଜ ପ୍ରାଇଭେସିଟା ଲୁଚେଇବା ଦରକାର, ନିଜ ଫଟୋଟାକୁ ଲୁଚେଇବା ଦରକାର। ସବୁବେଳେ ଆମ ନିଜର ଏଆଇ ଟେକ୍ନୋଲୋଜି ୟୁଜ୍ କରିବା ଦରକାର। ୟୁଜ୍ କଲେ ଆମର ପ୍ରାଇଭେସିକି ଜାଣିପାରିବେନି, ଆମେ ସବୁବେଳେ ସିକ୍ୟୋର ରହିବା।
ସାଇବର ସେଫ୍ଟି ଚାରିଆଡ଼େ ଖେଳି ଯାଇଛି। ଯେମିତି କ୍ୟାନ୍ସର ଗୋଟେ ରୋଗ ବ୍ୟାପିଥାଏ, ସେପରି ସାଇବର ସେଫ୍ଟି ମଧ୍ୟ ବ୍ୟାପି ଯାଇଛି ଚାରିଆଡ଼େ। ଏହା ଅନଲାଇନ୍ ମାଧ୍ୟମରେ କରାଯାଉଛି। ଯେପରି ମଣିଷ ଆଗରୁ ଚୋରି କରାଯାଉଥିଲା, ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ଲୋକଙ୍କ ପଇସାକୁ ବା ତାଙ୍କର ସିକ୍ୟୁରିଟି ପାସୱାର୍ଡ଼ ଦ୍ୱାରା ଚୋରି କରାଯାଉଛି। ଏ ସମ୍ପର୍କରେ ଆମ ବାଲୁଗାଁ ମହାବିଦ୍ୟାଳୟରେ ସୁନ୍ଦର ଭାବେ ଆୟୋଜନ କରିଥିଲେ ସାଇବର ଡିପାର୍ଟମେଣ୍ଟର ଲୋକମାନେ, ଯାହା ଦ୍ୱାରା କି ଆମର ଛାତ୍ରଛାତ୍ରୀମାନେ ଏହାର ବିଷୟରେ ଜାଣିପାରିବେ ଏବଂ ଅନ୍ୟ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ଏଥିରେ ଯୋଗ ଦେଇଥିଲେ ମିଶନ ଶକ୍ତିର ମହିଳାମାନେ ଏବଂ ଏନ୍ଏସିର କର୍ମଚାରୀମାନେ। ସେମାନେ ମଧ୍ୟ ନିଜ ଗାଁରେ ଯାଇ ଏହାର ପ୍ରସାର କରିପାରିବେ।
ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଓ ପୋଲିସ କର୍ମଚାରୀଙ୍କୁ ପୁରସ୍କାର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ବାଲୁଗାଁ ଥାନା ଆଇଆଇସି ଜୟପ୍ରକାଶ ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରିଚାଳନା ଅଧ୍ୟାପିକା ମନସ୍ୱିନୀ ପଟ୍ଟନାୟକ, ସ୍ୱାତି ସ୍ୱାଗତିକା ସାହୁ, କୀର୍ତ୍ତିମୟୀ ବାରିକ, ଡକ୍ଟର ସନ୍ତୋଷ କୁମାର ରଥ ସହାୟତା କରିଥିଲେ। ଛାତ୍ରଛାତ୍ରୀଙ୍କ ସମେତ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର ସ୍ୱଚ୍ଛ ସାଥୀ ସାମିଲ ହୋଇଥିଲେ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.